ଭଉଣୀର ହତ୍ୟାକାରୀ। ତୋ ଦ୍ୱାରା, ତୋ ମୁହଁରେ କଳା ପାଣି ବାନ୍ଧି ତୋ ଦ୍ୱାରା ସେ କ୍ରାଇମ୍ କରି ଚାଲିଛି, କ୍ରାଇମ୍।
ମିଛ କଥା, ମିଛ କଥା।
ଡାକ, ଆସାମୀକୁ ନେଇ ଆସ। କୁହ ଲକ୍ଷ୍ମଣ, ସବୁ ସତ କଥା କହିଦିଅ। ଭାର୍ଗବ ନଟରାୟର ବାପା ମା ଓ ଭଉଣୀର ହତ୍ୟାକାରୀ କିଏ?
ଆଜ୍ଞା, ସେ ମତେ ମାରିଦବ ଆଜ୍ଞା।
ଏ ତାପରେ ସିଏ ଯଦି ମାରିଦେବ, ମୁଁ କଣ ତତେ ଆଉ ଛାଡ଼ିଦେବି?
କହୁଛି ପରା, ଏ ଆସିକି ପିଟୁଛୁ। ଭାର୍ଗବ ବାପା ଆଉ ହାରାମି କଟୁଆ ଦୁଇ ଜଣ ଦୁଇ ସାଙ୍ଗ ଥିଲେ। ଏ ଭାର୍ଗବ ବାପା ଜଣେ ଇଞ୍ଜିନିୟର ଥିଲେ। ଆଉ ଭାର୍ଗବ ବାହାରେ ରହି ପାଠ ପଢୁଥାଏ। ଘରେ ଥାନ୍ତି ତାର ବାପା ଆଉ ମା, ଆଉ ଗୋଟିଏ ଛୋଟ ବେଲି ଭଉଣୀଟିଏ। ଏ ଗୋଟେ ଫଲ୍ସ ବିଲ୍ ପାଇଁ ହାରାମି କଟୁଆ ତାକୁ ବାଧ୍ୟ କରିଥିଲା। ହେଲେ ସିଏ ଜଣେ ଥିଲେ ସଚ୍ଚୋଟ ଇଞ୍ଜିନିୟର ଅଫିସର। ସିଏ ତାଙ୍କ କଥାରେ ରାଜି ନ ହେବାରୁ ଏ ମିଠାରେ ବିଷ ଦେଇ ସମସ୍ତଙ୍କୁ ମାରିଦେଲା। ଆଜ୍ଞା, ମୁଁ ପୁରା ମୋ ନିଜ ଆଖିରେ ଦେଖିଛି। ଭାର୍ଗବ ମନରେ ବିଶ୍ୱାସ ଜମେଇଥିଲା ଏଇଥିପାଇଁ, ତା ବାପାକୁ ଆଉ କିଏ ମାରିଛି।
ଛାଡ଼ିବିନି। ହାରାମି କଟୁଆ, ମୁଁ ତତେ ମାରିଦେବି। ବେଇମାନ, ବିଶ୍ୱାସଘାତକ, ତୁ ଶେଷରେ ମୋ ବାପା ମା ଭାଇ ଭଉଣୀକି ମାରିଦେଲୁ। ଆରେ ତୁ ମୋ ବାପାଙ୍କ ସାଙ୍ଗ ବୋଲି ମୋ ମନରେ ଦୟା ଆସିଥିଲା। ଆରେ ମୁଁ ତତେ ବିଶ୍ୱାସ କରିଥିଲି, ଆଉ ତୁ ମତେ ନିଚ ମଦ ଦେଲୁ, ଆଉ ମୋ ମୁଣ୍ଡଟାକୁ ଖରାପ କରିଦେଲୁ, ଆଉ ମୋ ଦ୍ୱାରା ଅନେକ କ୍ରାଇମ କରି ଚାଲିଲୁ। ତୁ ପାପୀ, ମୁଁ ମହାପାପୀ।
ଅମରେଶ ଚୌଧୁରୀଙ୍କ ବାପା ଆଉ ତାଙ୍କ ମାକୁ ମାରିଛି ସେଇ ହାରାମି କଟୁଆ ଆଜ୍ଞା। ଆଉ ଅମରେଶ ବାବୁଙ୍କ ହାତ କାଟିଛି ସେଇ ହାରାମି କଟୁଆ ଆଜ୍ଞା। ମୋର କିଛି ଦୋଷ ନାହିଁ ଆଜ୍ଞା। ଟଙ୍କା କେଇଟାର ମୁଣ୍ଡ ମୋର। ଏଇ ଡାଙ୍ଗ ପାଇଁ ମୁଁ ସବୁ ପଇସା ସଞ୍ଚୟ କରି ରଖୁଥାଏ, ହେଲେ ଇଏ ମତେ ପିଟି ପିଟି ମୋର ବାମ୍ଫ କାଢି ଯାଏ।
ବାପ କଣ ବାହାରୁଛି? ଏଇନା କେତେ କଣ ବାହାର କରିଦେବି।
ଆଉ କେତେ ବେଳେ ହୁଏ?
ଡାଙ୍ଗ, ଏଇଟାକୁ ହାଜତ ଭିତରକୁ ନେଇ
ସାର୍।
ଭୁଲ କରନା ଭାର୍ଗବ, ସେ ଭୁଲ କରନା।